ବନ୍ଦ କରିଲେ ମୋ ଦିଦି, ମୋ ମା, ମତେ ସମସ୍ତେ ଦେଖାଯାଉଛନ୍ତି। ମୁଁ ବୁଝିପାରୁନି ମୁଁ କେମିତି ରହିବି ତାଙ୍କ ବିନା। କିଛି ନାହିଁ, ତାଙ୍କୁ ଫାଶୀ ହିଁ ଦିଆଯାଉ, ତାଙ୍କୁ ଜୀବନରୁ ତାଙ୍କୁ ମାରି ଦିଆଯାଉ। ସେ ଦି ଜଣଙ୍କୁ ମାରିଦେଲା, ମୋ ଖୁସି, ମୋ ଘର, ମୋ ସଂସାର ସବୁ ନେଇଗଲା। ତାଙ୍କୁ ମୃତ୍ୟୁ ଦିଆଯାଉ।
ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ସ୍ମୃତିକା ଚକ୍ରବର୍ତ୍ତୀଙ୍କର ଝିଅ ତଥା ସୋନାଲିଙ୍କର ସାନ ଭଉଣୀ ମୋନାଲିସା ଆମ ସହିତ ଯୋଡ଼ି ହୋଇଛନ୍ତି। ମୋନାଲିସା ଚକ୍ରବର୍ତ୍ତୀ। ମୋନାଲିସା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଃଖର ପାହାଡ଼ ନିଶ୍ଚିତ ଭାବରେ ପରିବାର ଉପରେ ଛିଣ୍ଡି ପଡ଼ିଛି। ଆପଣ ମାଆଙ୍କୁ ହରାଇଛନ୍ତି, ଭଉଣୀକୁ ହରାଇଛନ୍ତି, ପୂର୍ବରୁ ଅଜାଙ୍କୁ ହରାଇଥିଲେ, ଯାହାଙ୍କର ଶୁଦ୍ଧିକ୍ରିୟା ପାଇଁ ମା ଆଉ ଭଉଣୀ ଯାଇଥିଲେ। କେମିତି ବଞ୍ଚୁଛନ୍ତି? ସାନ୍ତ୍ୱନା କିଏ ଦେଉଛି ବର୍ତ୍ତମାନ ସମୟରେ? ଆଗକୁ ଜୀବନ ଯେତେବେଳେ ଆପଣ ଭାବୁଛନ୍ତି, କେତେ ଅନ୍ଧାର ଆସିଯାଉଛି ଆଖି ଆଗକୁ। ମା, ଭଉଣୀ, ହସ ଖୁସିର ସଂସାର କିଛି ଘଣ୍ଟା ଭିତରେ ଏମିତି ଭାଙ୍ଗିଯିବ, ଏକଥା ଆପଣ ଚିନ୍ତା କରିଥିଲେ?
ଏବେ ବି ମୁଁ ଭାବି ପାରୁନି ସେ ନାହାନ୍ତି ବୋଲି ମୋ ପାଖରେ।
ଏକ୍ଜାକ୍ଟଲି, ଚାରିପାଖକୁ ଚାହିଁଲେ ମା, ଭଉଣୀ ଏମାନେ ସମସ୍ତେ ଦେଖାଯାଉଥିବେ ଆପଣଙ୍କୁ। ତାଙ୍କର ହସ, ତାଙ୍କର କଥା, ତାଙ୍କର ଚାଲି, ତାଙ୍କର ଡାକ ସବୁକିଛି କାନରେ ଏବେ ବି ବାଜୁଥିବ। ସେମାନେ ନାହାନ୍ତି, ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି ଆପଣ।
ଏବେ ବି ଭାବିନଥିଲି ମତେ ଏମିତି ଅନାଥ କରିକି ଛାଡ଼ିକି ପଳେଇବେ ଏକା।
ଯେମିତି ଖବର ପହଞ୍ଚିଲା ଆପଣଙ୍କ ପାଖରେ, ଯେତେବେଳେ ହଠାତ୍ ପହଞ୍ଚିଲା ଯେ ଏମିତି ଗୋଟେ ଦୁର୍ଘଟଣା ହେଇଛି, ମା ଆଉ ଭଉଣୀ ନାହାନ୍ତି, କିଏ କହିଲେ, କେତେବେଳେ କହିଲେ, କ'ଣ ପ୍ରତିକ୍ରିୟା ଥିଲା ଆପଣଙ୍କର ସେ ସମୟରେ?
ଫୋନ ଆସିଥିଲା 6:13ରେ। ସେଇଠିକାର ଲୋକ ଫୋନ ଲାଇନରେ ଥିଲେ। ମତେ ଲାଗିଲା ବୋଧେ ଫୋନଟା ହଜି ଯାଇଛି, ସେଇ ଲାଗି ପଚାରୁଛନ୍ତି ଫୋନ କାହାର। ମୁଁ କହିଲି ମୋ ଭଉଣୀର। ସେ କହିଲେ ସିଏ ଆଉ ତାଙ୍କ ସହିତ ଯିଏ ଥିଲେ ସେ ଦି ଜଣ ଆଉ ନାହାନ୍ତି, ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଇଛି ତାଙ୍କର।
ତ ପାଦ ତଳୁ ମାଟି ଖସି ଯାଇଥିବ। କେମିତି ସାମ୍ନା କଲେ ଏତେ ବଡ଼ କଠୋର ସତ୍ୟକୁ?
ମୁଁ ସିଧା ଆପଣଙ୍କୁ କହିକି କିଛି ବୁଝେଇ ପାରିବିନି ମତେ କେମିତି ଲାଗୁଛି।
ଏକ୍ଜାକ୍ଟଲି। ମୋନାଲିସା, ଭଉଣୀ ସୋନାଲି ପ୍ରତିବାଦ କଲେ, କେମିତି ଥିଲା ସ୍ୱଭାବ ତାଙ୍କର? ସେ ସବୁବେଳେ ସାହସୀ ଥିଲେ, ଅନ୍ୟାୟର ପ୍ରତିବାଦ କରୁଥିଲେ, ତ ସେଇଥିପାଇଁ ତ ରାସ୍ତା ଉପରେ ଏକାକୀ ଜଣେ ଝିଅ ଗୋଟେ ଡ୍ରାଇଭର ସହିତ ଲଢ଼ିବା ପାଇଁ ବା ବଚସା କରିବା ପାଇଁ ସାହସ ପାଇଲା। କେମିତି ଥିଲା ତାଙ୍କର ସ୍ୱଭାବ ଭଉଣୀଙ୍କର?
ତାଙ୍କୁ ସିଏ ନିର୍ଭୟ ସବୁବେଳେ, ସିଏ ତାଙ୍କୁ ବହୁତ ସାହସୀ ସିଏ ଥିଲେ। ସିଏ ଥିଲେ, ମୋ ମା ଥିଲେ, ଉଭୟ ଦି ଜଣ ବହୁତ ସାହସୀ।
ମୋନାଲିସା କେତେବେଳେ ସ୍କୁଲରେ, କଲେଜରେ କୋଉ ପୁଅ କମେଣ୍ଟ କରିବା, କିଛି ଖରାପ ବ୍ୟବହାର କରିବା, ତାର ସବୁବେଳେ ଲଢ଼େଇ କରୁଥିଲେ କି, ସବୁବେଳେ ପ୍ରତିବାଦ କରୁଥିଲେ କି? ଆଉ ଆପଣଙ୍କୁ ମଧ୍ୟ ସେମିତି ନିର୍ଭୟ ହେବା ପାଇଁ ଶିଖଉଥିଲେ କି?
ଗୋଟେ ପ୍ରତିକାର ମାନେ ଗୋଟେ ଜଣଙ୍କ କିଛି ପାଟିରେ ଯଦି ସେ କହିଦେଇଛି, ତା ପାଇଁ ତାକୁ ଏତେ ବଡ ଜିନିଷଟା କରିବାକୁ ପଡିବ ବୋଲି ସିଏ ବି କେବେ ଭାବିନଥିଲା।
ତ ମୋନାଲିସା, ବିଭିନ୍ନ ସମୟରେ ଆମେ ପରିବାରରେ ଝିଅମାନଙ୍କୁ ସାହସ ଦଉ, ସାହସୀ ହୁଅ, ଅନ୍ୟାୟର ପ୍ରତିବାଦ କର, ଝିଅ ବୋଲି ପଛେଇ ଯାଉନି, ଝିଅ ବୋଲି ଡରି ଯାଉନି। କିନ୍ତୁ ଗୋଟିଏ ଝିଅ ଯଦି ପ୍ରତିବାଦ କରିବ, ତାକୁ କ'ଣ ଏମିତି ଶାସ୍ତି ମିଳିବ, ଏମିତି ଦଣ୍ଡ ମିଳିବ, ଜୀବନରୁ ମାରି ଦିଆଯିବ? ମନରେ ବିଦ୍ରୋହ ଆସୁଛି କି ନାହିଁ, ପ୍ରତିବାଦ ଆସୁଛି କି ନାହିଁ?
ନିଶ୍ଚିତ ଭାବରେ ସାହସିକତାର ଫଳ ଏଇଟା ଥିଲା ବୋଲି।
ଡ୍ରାଇଭର ଅମର ସ୍ୱାଇଁ, 27 ବର୍ଷୀୟ ଯୁବକ, ଜଣେ ଝିଅ ଆଉ ମା ଉପରେ ଗାଡ଼ି ଚଢ଼େଇ ସେମାନଙ୍କୁ ହତ୍ୟା କରୁଛି। କେଉଁ ପ୍ରକାର ପୁରୁଷ ପଣିଆ ଇଏ? ତାକୁ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ? ଅମର ସ୍ୱାଇଁକୁ କୋଉ ଭାଷାରେ କଥା କହିବା ପାଇଁ ଚାହିଁବେ ଆପଣ?
ତାଙ୍କୁ ବାସ୍ କିଛି ନାହିଁ, ତାଙ୍କୁ ଫାଶୀ ହିଁ ଦିଆଯାଉ, ତାଙ୍କୁ ଜୀବନରୁ ତାଙ୍କୁ ମାରି ଦିଆଯାଉ। ସେ ଦି ଜଣଙ୍କୁ ମାରିଦେଲା, ମୋ ଖୁସି, ମୋ ଘର, ମୋ ସଂସାର ସବୁ ନେଇଗଲା। ତାକୁ ମୃତ୍ୟୁ ଦିଆଯାଉ।
ମୋନାଲିସା, କେତେ ଦୁଃଖରେ ଆପଣ ଅଛନ୍ତି, କେତେ ଦୁଃଖର ପାହାଡ଼ ଆପଣଙ୍କ ଉପରେ ଛିଣ୍ଡି ପଡ଼ିଛି, ଏ କଥା ଆମେ ହୃଦୟଙ୍ଗମ କରିପାରୁଛୁ। ଆପଣ କଥା କହିବା ସ୍ଥିତିରେ ହିଁ ନାହାନ୍ତି। ତଥାପି ମୋନାଲିସା, ପୁଣି ଜୀବନକୁ ଚାଲିବା ପାଇଁ ପଡ଼ିବ। ଯିଏ ଚାଲିଗଲେ ସେ ତ ଫେରି ଆସିବେନି, ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ତ ପରିବାରରେ ଆଉ କିଏ ଅଛନ୍ତି ବର୍ତ୍ତମାନ ସମୟରେ ଯିଏ ଆପଣଙ୍କୁ ବୋଧ ଦେବେ, ସାନ୍ତ୍ୱନା ଦେବେ? ପରିବାରର ସାନ ଝିଅ ଆପଣ, କାହା ହାତ ଧରି ଆପଣ ଚାଲିବେ? କେମିତି ଦୁନିଆକୁ ସାମ୍ନା କରିବେ? କେତେ ଡର ଲାଗୁଛି, କେତେ ଭୟ ଲାଗୁଛି ଇନସିଡେଣ୍ଟ ପରେ?
ଆଖି ବନ୍ଦ କରିଲେ ମୋ ଦିଦି, ମୋ ମା, ମତେ ସମସ୍ତେ ଦେଖାଯାଉଛନ୍ତି। ମୁଁ ବୁଝିପାରୁନି ମୁଁ କେମିତି ରହିବି ତାଙ୍କ ବିନା।
ମା ବି ଚାକିରି କରୁଥିଲେ, ଭଉଣୀ ବି ଚାକିରି କରୁଥିଲେ, ଭଉଣୀ
ଦି ଜଣ ଚାକିରି କରୁଥିଲେ, ସିଏ ହିଁ ମତେ ପଢାଉଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି।
ଯେ ଉଭୟଙ୍କର ରୋଜଗାର ଥିଲା, ମା ଆଉ ଭଉଣୀଙ୍କର ରୋଜଗାରରେ ପରିବାର ବି ପ୍ରତିପୋଷଣ ହେଉଥିଲା, ଯେତେବେଳେ ଦୁଇ ଜଣ ରୋଜଗାରିଆ ବ୍ୟକ୍ତି ଚାଲି ଯାଇଛନ୍ତି।
ହଁ, ମତେ ଆଗକୁ ପଢେଇବେ ବୋଲି ଆହୁରି କହିଥିଲେ।
ଏକରେ ମା ନାହାନ୍ତି, ଭଉଣୀ ନାହାନ୍ତି, ଏକାକୀ ଜୀବନରେ କେମିତି ଆପଣ ଆଗକୁ ବାଟ ଚାଲିବେ, ତା ସହିତ ପରିବାର ପ୍ରତିପୋଷଣ କେମିତି ହେବ, ଆପଣଙ୍କ ପାଠପଢ଼ା ଖର୍ଚ୍ଚ କିଏ ନେବ, ସବୁ ନେଇ କେତେ ସନ୍ଦିହାନ ଅଛନ୍ତି ଆପଣ, କେତେ ଚିନ୍ତାରେ ଅଛନ୍ତି? ମୋନାଲିସା, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରି ଆଗକୁ ଯିବା ପାଇଁ ପଡ଼ିବ, ସାହସ ତ ସଞ୍ଚୟ କରିବା ପାଇଁ ପଡ଼ିବ। ଯିଏ ଚାଲି ଯାଇଛନ୍ତି ସେ ତ ଫେରି ଆସିବେନି, କିନ୍ତୁ ଅଧୈର୍ଯ୍ୟ ହେଲେ ଆପଣ ନିଜର ଶାରୀରିକ ଅସୁସ୍ଥତା ଦେଇ ଗତି କରିବେ। ତ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବରେ ଯେତେ ବଡ଼ ବିପଦ ଆପଣଙ୍କ ଉପରେ ଘଟି ଚାଲିଛି, ଆମେ କେବଳ ସାନ୍ତ୍ୱନା ଦେଇପାରିବୁ, ବୋଧ ଦେଇପାରିବୁ, କିନ୍ତୁ ଆପଣଙ୍କ ଉପରେ ଯାହା ବିତିଛି ସେ ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ଆପଣ ଅଧୈର୍ଯ୍ୟ ହେବା ସ୍ୱାଭାବିକ। ତ ବର୍ତ୍ତମାନ ସମୟରେ ଆଉ କେହି ବନ୍ଧୁବାନ୍ଧବ, କକା, ଖୁଡ଼ି, ମଉସା, ମାଉସୀ, ମାମୁଁ, ମାଇଁ କେହି ବି ଆସି ଆପଣଙ୍କ ପାଖରେ ପହଞ୍ଚନ୍ତି? ଆପଣଙ୍କୁ ବର୍ତ୍ତମାନ ସମୟରେ କାହାର ଆବଶ୍ୟକତା ରହିଛି ପାରିବାରିକ ଲୋକମାନଙ୍କର?
ମାମୁଁ ହେରିକା ଆସିଥିଲେ, ଏଇଠି ବଡ ବାପା ଅଛନ୍ତି, ବଡ ମା, ତାଙ୍କ ଉପରେ ବଡ ମା, ଭାଉଜ ସମସ୍ତେ ଆସିଥିଲେ।
ମା ଆଉ ଦିଦି କେଉଁ ଜାଗାକୁ ଯାଇଥିଲେ? ଜଣଙ୍କର ଶୁଦ୍ଧି କ୍ରିୟାରେ ଯୋଗ ଦେବା ପାଇଁ ଯାଇଥିଲେ, କାହାର ପରଲୋକ ହେଇଥିଲା?
ମୋ ଅଜାଙ୍କର, ମୋ ମାଙ୍କର ବାପା।
ଓକେ, ଅଜା ଚାଲିଗଲେ, ନିଶ୍ଚିତ ଦୁଃଖ ଲାଗିଥିବ, କାରଣ ନାତୁଣୀ ଭାବରେ ଅଜାଙ୍କୁ ଆପଣମାନେ ପାଖରୁ ଦେଖିଥିବେ, ଦୁଃଖ ଲାଗିଥିବ। ତ ଅଜାଙ୍କର ପରଲୋକରେ ଯୋଗ ଦେବା ପାଇଁ ଯାଇ ଫେରିବା ବାଟରେ ମା ଆଉ ଦିଦି ଚାଲିଯିବେ। ଦୁର୍ଘଟଣା ବଶତଃ ଯଦି ଚାଲି ଯାଇଥାନ୍ତେ, ଦୁର୍ଘଟଣା ହେଇଥାନ୍ତା, ହୁଏତ ମନକୁ ବୁଝେଇ ହେଇଥାନ୍ତା ଯେ ଯଦି ଭଗବାନ ନେଇଯିବା ପାଇଁ ଚାହିଁଲେ ଆମେ କ'ଣ ବା କରିପାରିବା। କିନ୍ତୁ ଯେଉଁ ଘଟଣା ଘଟିଛି, ଯେଉଁଥିପାଇଁ ଉଭୟଙ୍କର ମୃତ୍ୟୁ ହୋଇଛି, ତାକୁ ସହଜରେ ଗ୍ରହଣ କରାଯାଇ ପାରୁନି।
ଗ୍ରହଣ କରି ହିଁ ପାରୁନି ସହଜରେ କି ମତେ ଛାଡିକି ପଳେଇଲେ।
ମୋନାଲିସା, ଗତକାଲି ରାତି ଆପଣ କେମିତି କଟେଇଛନ୍ତି? ଶୋଇପାରିନଥିବେ, ନିଦ ଆସିନଥିବ, ଖାଲି ମା ଆଉ ଭଉଣୀ ଚାରିପାଖରେ ଲେଖାଯାଉଥିବ, ଅଜାଙ୍କର ଶୁଦ୍ଧିକ୍ରିୟାକୁ ଯାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ଫେରି ଆସିବେ, ସମସ୍ତେ ମିଛ କହୁଛନ୍ତି, କେହି ସତ କହୁନାହାନ୍ତି, ନାଇଁ ନାଇଁ ମୋ ମା ଆଉ ମୋ ଭଉଣୀ ନିଶ୍ଚିତ ଆସିବେ, ଏମିତି କଥା ବାରମ୍ବାର ଆସୁଥିଲା କି ମନ ଭିତରକୁ ଯେ ଯାହା ଶୁଣୁଛି ମୁଁ ସବୁ ମିଛ? ଓକେ, ମୋନାଲିସା, ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ। ତ ଝିଅମାନେ ସାହସୀ ହେବା କ'ଣ ଭୁଲ? ଝିଅମାନେ ଅନ୍ୟାୟର ପ୍ରତିବାଦ କରିବା କ'ଣ ଭୁଲ? ଝିଅଟିଏ ଯଦି ଗୋଟିଏ ପୁରୁଷ ସହିତ ଲଢ଼ିବା ପାଇଁ ରାସ୍ତା ଉପରେ ଓହ୍ଲେଇ ଆସୁଛି, ଅନ୍ୟାୟର ପ୍ରତିବାଦ କରୁଛି, ତାର କ'ଣ ଭୁଲ? ତାର କ'ଣ ଶାସ୍ତି ଏମିତି ଦିଆଯିବା ଦରକାର?
ଆପଣମାନେ କହିପାରିବେ ଏଇଟା କେତେ ଦୂର ଠିକ କି କେତେ ଦୂର ଭୁଲ, ସେଟା ଆପଣମାନେ ଭଲସେ କହିପାରିବେ।
ଆମେ ହିଁ ଆହ୍ୱାନ ଦଉ ମୋନାଲିସା, ଆମେ ହିଁ ଆହ୍ୱାନ ଦଉ ବିଭିନ୍ନ ସମୟରେ, ଝିଅମାନେ ସାହସ ସଞ୍ଚୟ କରନ୍ତୁ, ଅନ୍ୟାୟର ପ୍ରତିବାଦ କରନ୍ତୁ, ଜୁଲମର ପ୍ରତିବାଦ କରନ୍ତୁ। ଆଉ ପ୍ରତିବାଦର ମୂଲ୍ୟ କ'ଣ ଏମିତି ଦେବା ପାଇଁ ପଡ଼େ? ସମାଜ ଏଥିରୁ କ'ଣ ଶିଖୁଛି? ଏବଂ ପ୍ରକୃତରେ ଆପଣ ଯେଉଁ ଆହ୍ୱାନ ଦେଉଛନ୍ତି ଯେ ଅମର ସ୍ୱାଇଁ ଡ୍ରାଇଭରକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ହେଲେ ଯାଇ ଆପଣଙ୍କର ମନ ଶାନ୍ତି ହେବ, ଦେଖିବାର କଥା ଆଇନଗତ ଦିଗ କୁଆଡ଼େ ଯାଉଛି, ତାକୁ କେତେ କଠୋର ଦଣ୍ଡ ବିଧାନ ହେଉଛି। ଆଉ ଏପରି ଜହ୍ଲାଦମାନଙ୍କର, ଏପରି ପିଶାଚମାନଙ୍କର ସାଧାରଣ ସମାଜରେ ବଞ୍ଚିବାର ବା ରହିବାର କୌଣସି ଅଧିକାର ନାହିଁ ବୋଲି ମଧ୍ୟ କୁହାଯାଇପାରେ। ଧନ୍ୟବାଦ ମୋନାଲିସା ଆମ ସହିତ ଯୋଡ଼ି ହୋଇଥିବାରୁ। ପୁଣି ଥରେ ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହିଁବୁ, ବୋଧ ଦେବା ପାଇଁ ଚାହିଁବୁ। ଦୁଃଖର ପାହାଡ଼ ଆପଣଙ୍କ ଉପରେ ଛିଡ଼ି ପଡ଼ିଛି, ନିଜକୁ ପ୍ରକୃତିସ୍ଥ କରନ୍ତୁ ଆଉ ଦୁନିଆରେ ଚାଲିବା ପାଇଁ ଅଣ୍ଟା ଭିଡ଼ନ୍ତୁ, ସାହସ ସଞ୍ଚୟ କରନ୍ତୁ। ଯିଏ ଚାଲିଗଲା ସେ ଆଉ ଫେରିବନି, କିନ୍ତୁ ମନେ ତ ରହିବେ ନିଜ ଲୋକ, ପାଖ ଲୋକଙ୍କୁ ଭୁଲି ହେବନି କେବେ। ତଥାପି ସାହସ ସଞ୍ଚୟ କରି ଜୀବନର ଯେତିକି ବାଟ ଅଛି ତାକୁ ଅତିକ୍ରମ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗୋଟିଏ କଥା କହିବୁ, ଧୈର୍ଯ୍ୟ ଧରନ୍ତୁ।